ପୂର୍ବରୁ ବାପା ଛେଉଣ୍ଡ ଥିଲେ, ଆଉ ଏବେ ମା ବି ଦୁନିଆ ଛାଡ଼ି ପରପାରିକୁ ଚାଲିଗଲା। ଝିଅକୁ ଝାଡ଼ା ହେଉଥିଲା ବୋଲି ତାକୁ ନେଇ ଡାକ୍ତରଖାନା ଯାଇଥିଲେ ମା ପୁଅ। କିନ୍ତୁ ରୋଗ ଭଲ ହେବ କ'ଣ, ବାଟରେ ଜଗି ବସିଥିଲା ଯମ। ଡାକ୍ତରଖାନାରୁ ବାଇକ୍ରେ ମା, ପୁଅ ଓ ଝିଅ ଘରକୁ ଫେରୁଥିବା ସମୟରେ ପଛପଟୁ ଧକ୍କା ଦେଇଥିଲା ଏକ ଘରୋଇ ବସ୍। ଆଉ କ୍ଷଣିକରେ ସବୁକିଛି ଓଲଟ ପାଲଟ ହୋଇଗଲା। ଚାହୁଁ ଚାହୁଁ ରାସ୍ତା ଉପରେ ହିଁ ପ୍ରାଣ ହରାଇଲେ ମହିଳା। ହଁ ଆଜ୍ଞା, ପୁଅ ଝିଅ ସିନା ବଞ୍ଚିଗଲେ, କିନ୍ତୁ କ୍ଷଣିକରେ ଚାଲିଗଲା ମାର ଜୀବନ। ମାକୁ ହରାଇ ଏବେ ଅନାଥ ହୋଇଯାଇଛନ୍ତି ଦୁଇ ପିଲା। ଏମିତି ଏକ ଅଭାବନୀୟ ଘଟଣା ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା 57 ନମ୍ବର ଜାତୀୟ ରାଜପଥ ଡିମିରିପାଲି ଛକ ନିକଟରେ ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତି 3ଟା ସମୟରେ ଭୁବନେଶ୍ୱରରୁ ବଲାଙ୍ଗୀର ଯାଉଥିବା ଏକ ନାଇଟ୍ କୋଚ୍ ବସ୍ ଧକ୍କାରେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ମନୁପାଲି ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡିପଦର ଗାଁର ବିଶାଖା ଭୋଇ। ମେଡିକାଲରୁ ଘରକୁ ଫେରୁଥିବା ବେଳେ ଉକ୍ତ ବସ୍ଟି ମା, ପୁଅ ଓ ଝିଅଙ୍କୁ ଧକ୍କା ଦେଇଥିଲା। ଆଉ ଧକ୍କା ହେବା ପରେ ବସ୍ଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଏଭଳି ଦୁର୍ଘଟଣା ପରେ ଶହ ଶହ ଲୋକେ ଘଟଣାସ୍ଥଳରେ ଜମା ହୋଇଥିଲେ। ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ଉଭୟ ପାର୍ଶ୍ୱରେ ଦୀର୍ଘ ସମୟ ଧରି ଗାଡ଼ି ମଟର ଅଟକି ରହିଥିଲା। କିଛି ସମୟ ପରେ ଘଟଣାସ୍ଥଳରେ ବାଉଁଶୁଣୀ ଥାନା ପୋଲିସ ଓ ବୌଦ୍ଧ ଅତିରିକ୍ତ ତହସିଲଦାର ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ପରିବାର ଲୋକଙ୍କୁ ସହାୟତା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା।
ଏମାନେ ତାଙ୍କର ଭଉଣୀକୁ ଆଣିଥିଲେ ମେଡ଼ିକାଲ। ମେଡ଼ିକାଲରେ ଟ୍ରିଟମେଣ୍ଟ କଲା ପରେ ଏମାନେ ଫେରୁଥିଲେ ଘରୁ 3 ବଜେକୁ। ତାରୁ ପଛ ସାଇଡ଼ରୁ ବସ୍ କି ଟ୍ରକ୍ ଯେ ଡାଇରେକ୍ଟ ଆସିକିରି ପିଟି ଦେଇକିରି ଇଏ ହେଲା। ଲେଫ୍ଟ ସାଇଡ଼କୁ ପଡ଼ିଗଲେ ଭାଇ ଭଉଣୀ ଦୁଇଟା ଗାଡ଼ି ଧରିକି, ତା ମା ପଡ଼ିଗଲେ ରାଇଟ୍ ସାଇଡ଼କୁ। ଗାଡ଼ି ପୁରା ତାକୁ ଚପେଇକିରି ପଳାଇଲା। ତାପରେ ଦୁଇ ସାଇଡ଼ରେ ସିସି କ୍ୟାମେରା କଏଦ ହେଇକିରି ଅଛି। ତାକୁ ଯଦି ଯାଞ୍ଚ କରାଗଲେ ବସ୍ କି ଟ୍ରକ୍ କି କେନ୍ ବସ୍ ଯେ ଜଣାପଡ଼ିବ।
ମୋର ଦିଦିକେ ଆମେ ବାଉଁଶୁଣୀ ଆଣିଥିଲୁ, ଝାଡ଼ା ହେଉଥିଲା ଯେ ଝାଡ଼ା ସାଲାଇନ୍ ଦୁଇଟା ଲାଗଲା। ସାଲାଇନ୍ ଲାଗି ସାରିଲା ପରେ ଯେନ୍ତା ଡକ୍ଟର ଯୋଉ ବେଲା ଏନ୍ତା ଆସିଲା ବେଳକେ ସାର୍ ଆମେ ଆସୁଥିଲୁ। ମୋର ମା କିଛି ନାହିଁ ସାର୍। ମୋର ମା ପଛଆଡ଼େ ବସିଥିଲା, ମୋର ଦିଦି ମଝିରେ ବସିଥିଲା, ଆମେ ଗାଡ଼ି ଚଲେଇକି ଆସୁଥିଲି ସାର୍।
କ୍ଷତିପୂରଣ ସିନା ମିଳିଯିବ, କିନ୍ତୁ ପିଲା ଦୁହିଁଙ୍କ ମା କ'ଣ ଆଉ ଫେରି ଆସିବ? ଦର୍ଶକ ବନ୍ଧୁ, ଡ୍ରାଇଭରମାନଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ଏମିତି ସବୁଦିନ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଯଦି ଗାଡ଼ିର ସ୍ପିଡ୍ ନିୟନ୍ତ୍ରଣରେ ରହିବ, ହୁଏତ ଏମିତି ଦୁର୍ଘଟଣା ଘଟିବନି କି ଅବେଳରେ ଅମୂଲ୍ୟ ଜୀବନ ଯିବନି। ବୌଦ୍ଧ କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।